ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଖଣ୍ଡାରେ ଆକ୍ରମଣ, ଦୁଇ ଗୁରୁତର। ବଲାଙ୍ଗୀର ସହର ତୁଳସୀ ନଗରପଡ଼ାରେ ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ଖଣ୍ଡାରେ ଆକ୍ରମଣ ଯୋଗୁଁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣକାରୀ ଦୁଇ ଯୁବକ ଫେରାର ହୋଇଯାଇଛନ୍ତି। ଗତକାଲି ଜିରୋ ନାଇଟ୍ରେ କିଶୋରଙ୍କ ସହ କିଛି ଯୁବକମାନେ ସେଲିବ୍ରେସନ କରୁଥିଲେ। ଏହି ସମୟରେ ଦୁଇ ଜଣ ଯୁବକ କ୍ଷିପ୍ର ଗତିରେ ଏକ ବାଇକ୍ରେ ପିଲାମାନେ ନାଚୁଥିବା ସ୍ଥାନକୁ ଧସେଇ ପଶିଥିଲେ। ସେହି ବାଇକ୍ ଧକ୍କାରେ ଜଣେ ଯୁବକ ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଯୁବକମାନେ ସେହି ବାଇକ୍ ଆରୋହୀ ଦୁଇ ଯୁବକଙ୍କୁ ଦ୍ରୁତ ଗତିରେ ବାଇକ୍ ଚଲାଇବାକୁ ମନା କରିଥିଲେ।
ବେଲେ ସେନ ଆମେ ବଡ଼ ମାନେ ଆସ୍ନୁ, ସେନ୍କେ ପିଲାମାନେ ସମସ୍ତେ ମିଶିକି ନଚାନଚି କରୁଥିଲୁ। ଆର୍ ଇ ଦୁଇ ଜଣ ପିଲା ବାଇକ୍ରେ ଆସିଲେ ଆରୁ ସେଟା ବବଲୁ ନା, ଏଇ ବବଲୁ ଷଣ୍ଢ, ଆଉ ତାର୍ ସାଙ୍ଗେ ଆଉ ଜଣେ ଥିଲା କି ମୁଇଁ ତାର୍ ନେଇ ଯାଏ ଆସିଲା ଆରୁ ବହୁତ ସ୍ପିଡ଼ରେ ସେନ ପିଟଲେ। ଆମେ ନାଚୁଥିଲୁ ଆରୁ ଜଣେ ପୁରା ପଡ଼ିଗଲା ଆର୍ ତାର୍ ହାତ ମସ୍କି ହେଇଗଲା। ବେଲେ ଆମେ ସେଟାକେ ଧରଲେ ପିଲାମାନେ, ସେଟାକେ ବେଲେ ଧରଲେ ଯେନ୍ତା ସେ ହୁଡ଼ାହୁଡ଼ି କଲା ସବୁ। ସେନ ସମସ୍ତେ ଲେଡ଼ିଜ୍ ଫେଡ଼ିଜ୍ ସମସ୍ତେ ଥିଲେ ସାମ୍ନାରେ। ହୁଡ଼ାହୁଡ଼ି କଲା ଯେନ୍ତା ସେଟାକେ ମାନେ ପିଟାପିଟି କଲେ ଦୁଇ ଜଣ। ତାପରେ ତ ସେମାନେ ମାନେ ପଲାଲେ ଆରୁ ଖଣ୍ଡା ଧରିକରି ଆଇଲେ ଆରୁ ଏଇଟା ମାରିଥିଲେ।
କେନ୍ କେନ୍ କାଣା ଧରିକି ଆସିଥିଲା?
ସେ ଖଣ୍ଡା ଆଣିଥିଲେ ଦୁଇ ଜଣ।
ତଲେ ଯେନ୍ ଛୁଆମାନେ ଥିଲେ, ସେ ତାଙ୍କର କେକ୍ ଫେକ୍ କାଟିକରି ଏନ୍ଜୟ କରୁଥିଲେ। ଆଉ ଆମେ ଗୋଟେ ସାଙ୍ଗର ଛତ ଉପରେ ଆମେ ଭୋଜି ଭାତି କରୁଥିଲୁ। ଗୋଟେ ଦୁଇ ଜଣ ପିଲା ଆସିଲେ, ପୁରା ବାଇକ୍ରେ ବହୁତ ଫାଷ୍ଟ ଆସିଲେ। ହଁ, ସ୍ପିଡ଼ ବାଇକ୍ ବୋଧେ ମାଲ ଫାଲ ଖାଇଥିଲେ କି ହେଲେ। ତାପରେ ମାନେ ହୋ ହଲ୍ଲା ହେଲେ। ତାପରେ ଆମେ ଦେଖିଲୁ, ସେମାନକେ ଅଟକାଲେ, କାଣା କହିଲେ, ସେମାନେ ପଲାଲେ, ହୁଡ଼ା କୁଦା କଲେ। ଆଉ ତାରପରେ 10-15 ମିନିଟ୍ ଗଲା ଆଉ ସେମାନେ ଯୋଉଟେ ତରୱାଲ ଧରିକି ଆସିଲେ। ତାପରେ ଇଆଡ଼େ ଛୁଆମାନେ ରଡ଼ା କିଲ୍ଲା କଲେ। ତାପରେ ଆମେ କାଣା ହେଲା ବୋଲି ତଲକେ ଓହ୍ଲେଇ ଆସିଲୁ। ତଲକେ ଓହ୍ଲେଇ ଆସିଲୁ, ଦେଖିଲୁ ବୋଲେ ସେମାନେ ଯୋଉଟେ ତରୱାଲ ଧରିକି ଆସୁଥିଲେ। ଆଉ ଗୋଟେ ସାଙ୍ଗଟେ ଥିଲେ, ସେ ଗଲେ ମନା କରବାର୍ ଲାଗି ସେମାନକେ। ତାପରେ ସେମାନକେ ଗୋଟେ ଚୋଟ ମାରିଲେ ଯେନ୍ତା ମୁଇଁ ଗଲି ମନା କରବାର୍ ଲାଗି, ତାପରେ ମୋତେ ବି ଗୋଟେ ଚୋଟ ମାରିଦେଲେ।
ବାଇକ୍ରେ ଥିବା ଦୁଇ ଯୁବକ ଖଣ୍ଡା ବାହାର କରି ସେଠାରେ ନାଚୁଥିବା ଯୁବକଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ତୁଳସୀ ନଗରପଡ଼ା ମଧୁସୂଦନ ବର୍ଗତି ଏବଂ ଅଗ୍ନି କୁମାର ବିଶି ଗୁରୁତର ଆହତ ହୋଇଥିଲେ। ମଧୁସୂଦନଙ୍କ ହାତରେ ଏବଂ ଅଗ୍ନିଙ୍କ ମୁଣ୍ଡରେ ଆଘାତ ଲାଗିଛି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀଙ୍କ ଭିତରେ ଜଣଙ୍କର ନାଁ ବବଲୁ ଷଣ୍ଢ ବୋଲି ଅଭିଯୋଗ ହୋଇଛି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।